ତାର ନୋଜ୍ ରନିଂ ହେଉଛି, କଫ୍ ଅଛି ଆଣ୍ଡ ଲିଟିଲ୍ ବିଟ୍ ଫିଭର୍ ଅଛି। ମା ମାମା, ମୋ ଧନ ମାମା। ଏବେ ତ ମାନେ ପୁରା ଏମିତି ଦେଖାଯାଉଛି ଗୋଟେ କିଏ ବକ୍ସିଂ ମାରିଲା ପରିକା। ହାଇ ହାଇ ଏଭ୍ରିୱାନ୍, ମୋ ଝିଅର ଦେହ ଭଲ ନାହିଁ। Hey everyone, good afternoon. So ଆପଣମାନଙ୍କୁ ଆଉ ଗୋଟେ ପୁଣି ଫ୍ରେଶ୍ ବ୍ଲଗ୍ରେ ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆକ୍ଚୁଆଲି କାଲି ମୁଁ କିଛି ବ୍ଲଗ୍ କରିନି, କାହିଁକି ନା ମୋ ଝିଅ ଆଲିଶାର ଆସିଲା ପରେ ଲଣ୍ଡନରୁ ଦେହ ଖରାପ ହେଇଗଲା। ଆଣ୍ଡ ଆପଣମାନେ ତ ଲଣ୍ଡନର ଭିଡ଼ିଓ ଦେଖିଲେ, ନିଶ୍ଚିତ କମେଣ୍ଟ କରି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଣ୍ଡ ଆମେ ବହୁତ ଭଲରେ ପହଞ୍ଚି ଯାଇଥିଲୁ ଆଣ୍ଡ ତାର ବି ସବୁ ଭଲ ହିଁ ଥିଲା। ଆମେ 2-3 ଥର ଯାଇକି ଆସି ସାରିଲୁଣି ଲଣ୍ଡନ, ବଟ୍ ତାର କେବେ କିଛି ଦେହ ଖରାପ ହେଇନଥିଲା। ବଟ୍ ଏଇଥରକ ତାକୁ ମେ ବି ଟିକେ ନାକୁ ଥଣ୍ଡା ପବନ ବାଜିଗଲା, ସେଥିପାଇଁକି ତାକୁ ଟିକେ କୋଲ୍ଡ ହେଇଗଲା। ଆଣ୍ଡ ସେ ମୋତେ କାଲିଠାରୁ ଛାଡ଼ୁନି। ସେ ତାର ନୋଜ୍ ରନିଂ ହେଉଛି, କଫ୍ ଅଛି ଆଣ୍ଡ ଲିଟିଲ୍ ବିଟ୍ ଫିଭର୍ ଅଛି, ଯେଉଁଥିରେ କି ଆମେ ତାକୁ medicine in the sense କିଛି ଟ୍ୟାବଲେଟ୍ ଫ୍ୟାବଲେଟ୍ ଦେଉନୁ। ଜଷ୍ଟ ଗୋଟେ ଅରେଞ୍ଜ ସାଫ୍ଟ ଅଛି, ଅରେଞ୍ଜ ଜୁସ୍ ଟାଇପ୍ର, ସେଥିରେ ପାରାସିଟାମଲ୍ ଅଛି ବେବିମାନଙ୍କର ପାଇଁକି, ସେଇଟା ହିଁ ଦେଉଛି। ଆଣ୍ଡ ତାକୁ ସୋରିଷ ତେଲ ଟିକେ ମାଲିସ କରିଦେଲି, ଯେଉଁ ରସୁଣ ଫୁଟେଇକି ଆମର ଯେମିତି ଥାଏ। ଆଣ୍ଡ ତାର ନାକରୁ, କାହିଁକିନା ନୋଜ୍ ରନିଂ ହେଉଛି ନା, ତ ନାକରେ ଭର୍ତ୍ତି ହେଇଯାଉଛି, ତ ତାକୁ ବି ମୁଁ ବାହାର କରୁଛି, ଆପଣମାନଙ୍କୁ ଦେଖେଇବି। କାଲି ଆକ୍ଚୁଆଲି ବିଲକୁଲ ବି ଟାଇମ୍ ହେଲାନି ଆଣ୍ଡ ଆଜି ବି ଟାଇମ୍ ହେଉନଥିଲା। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଛି 1:30ରେ ଆଣ୍ଡ ସେ ଜମା ବି ମୋତେ ଛାଡ଼ୁନି। ସୋ ମୁଁ ସେଇଥିପାଇଁ ତାକୁ ଏଇଠି ଧରିକି ହିଁ ସବୁ କାମ କରୁଛି। ଆଣ୍ଡ ସେ ଶୋଇଥିଲା, ସେ ଶୋଇଥିଲା ବେଳେ ମୁଁ ରୋଷେଇ କରିଦେଲି ଟିକେ ନାକୁ। କାଲି ଆକ୍ଚୁଆଲି ଆମେ ମଗେଇକି ବାହାରୁ ଖାଇଦେଲୁ। ଆଣ୍ଡ ମୁଁ ରୋଷେଇରେ କରିଛି ହେଉଛି ଏଇଟା ତ ବାଇଗଣଟାକୁ କର୍ଣ୍ଣଫ୍ଲୋର୍ ଦେଇକି ଟିକେ କରିଛି ଫ୍ରାଏ ଟାଇପ୍ର। ଆଣ୍ଡ ଏଇଟା ହେଉଛି ମୋର ନଡ଼ିଆ ବରା ତରକାରୀ। ଆଣ୍ଡ ମୋତେ ଆଉ ଟିକେ ନାକୁ ଆଙ୍କ ପାଇଁକି ଟିକେ କଲରା ଚିପ୍ସ କରିବାର ଅଛି। କଲରା ଚିପ୍ସ ଆମେ ବି ଖାଇ, ମୁଁ ବି ଖାଇବି। ମୋତେ କଲରା ଭଜା ଭଲ ଲାଗେନି, କଲରା ଚିପ୍ସ ଭଲ ଲାଗେ, ସେଥିପାଇଁକି ମୁଁ କଲରା ଚିପ୍ସ କରେ। ସୋ ମୋ ଝିଅର ଦେହ ଭଲ ନାହିଁ, ଟିକେ ଟିକେ ଭଲ ହେଲାଣି। ସେ ଜମା ବି ସ୍ମାଇଲ୍ କରୁନି, ଆପଣମାନେ ଦେଖିପାରୁଥିବେ। ସେ ଓନ୍ଲି ଚାହୁଁଛି କି ମାମା ପାଖରେ ଜାକି ହେଇକି ରହିବ ବୋଲିକି। ଆଣ୍ଡ ତାର ଟିକେ ଟିକେ କମିଲାଣି। ଆଣ୍ଡ ମୋ ମମି କହିଥିଲେ କି ଅଦା ମହୁ ଦେବାକୁ, ଅଦା ମହୁ ଟିକେ 2 ଡ୍ରପ୍ ଅଦାରେ ମିଶେଇକି ଦେଇଛି। ସୋ କାଶ ତାର ବନ୍ଦ ହେଇଯାଇଛି। ତ ଦେଶୀ ଚିକିତ୍ସା ଚାଲିଛି ତାର। ଆଣ୍ଡ ସେ କାଲିକୁ ପୁରା ଫିଟ୍ ଆଣ୍ଡ ଫାଇନ୍ ହେଇଯିବ ନା ମାମା? ତାପରେ ଆପଣମାନଙ୍କୁ ପୁଣି ଥରେ ସେ ସ୍ୱାଗତ କରିବ ତା ସ୍ମାଇଲ୍ରେ। ୟେସ୍, ଓକେ, ମୁଁ ଆପଣମାନଙ୍କୁ ତାହେଲେ ପୁଣି ଥରେ ଆଉ ଟିକେ ପରେ କଥା ହେଉଛି। ହାଇ ଏଭ୍ରିୱାନ୍। ସୋ ମୋ ଝିଅ ଏବେ ଶୋଇପଡ଼ିଲା। ତାକୁ ଆକ୍ଚୁଆଲି କଷ୍ଟ ହେଉଥିଲା, ତ ସେ ସେଥିପାଇଁ ଜମା କଥା ହେବାକୁ ଦେଉନଥିଲା। ଆଣ୍ଡ ସେ ଏବେ ଶୋଇପଡ଼ିଲା। ତାପରେ ମୁଁ ତାକୁ ଆକ୍ଚୁଆଲି ଟିକେ ଅଦା ମହୁ ବି ଦେଇଦେଲି। ଅଦା ମହୁ ଦେଇକି ତାକୁ ଟିକେ ଶୋଇଦେଲି। ପାଣି ପିଇକି କାନ୍ଦିଲା। ଅଦା ମହୁ ଖାଇଲା ବେଳକୁ ତ ମାନେ ଛିନଛତ୍ର କରିଦେଉଛି, କାହିଁକିନା ଯେତେବେଳେ ଅଦାଟା ଯାଉଛି ନା ଭିତରକୁ, ସେ ପୁରା ଏମିତି ଏମିତି ଛାଟି ପିଟି ହେଉଛି। ବହୁତ ଦୁଃଖ ଲାଗୁଛି ଦେଖିକି। ଆଣ୍ଡ ସେ ଶୋଇଲା ପରେ ତାକୁ ଶୋଇଲି। ଶୋଇକି ଆସିକି ଖାଇବା ବାଢ଼ି ଦେଇଛି ଏଇଠି। ଏଇଟା ଆଙ୍କର ଆଉ ଏଇଟା ମୋର। ଆଣ୍ଡ କଲରା ଚିପ୍ସ ଆଉ ବାଇଗଣ ଚିପ୍ସ ଆଣ୍ଡ ଭାତ। ଆଣ୍ଡ ସେଟା କ'ଣ କେଉଁ ତରକାରୀ ଗୋଟେ କରିଥିଲି, ନଡ଼ିଆ ଆଳୁ ତରକାରୀ, ନଡ଼ିଆ ବରା ତରକାରୀ। ଆକ୍ଚୁଆଲି ମୁଁ ୟୁଟ୍ୟୁବରୁ ଦେଖିକି ହିଁ କରେ। ଓଡ଼ିଆ ଯେଉଁଟା ଯେତେବେଳେ ମନ ହୁଏ କରିବାକୁ, ମୁଁ ଜଷ୍ଟ ୟୁଟ୍ୟୁବରୁ ମାରେ। ଆଣ୍ଡ ବହୁତ ଅପସନ୍ ଅଛି, ବହୁତ ହି ଅପସନ୍ ଅଛି ୟୁଟ୍ୟୁବରୁ। ଆମର ଓଡ଼ିଆରେ ବହୁତ ହି ଅପସନ୍ ଅଛି, କାହିଁକିନା ମୁଁ ଭୁଲିଯାଏ ତରକାରୀ। ଗୋଟିଏ ପ୍ରୋସେସ୍ ମନେ ରଖେ, ବାକି ସବୁ ଭୁଲିଯାଏ। ତ ଏଇଟା ହେଉଛି ମୋର ନଡ଼ିଆ ବରା ତରକାରୀ। ଏଥିରେ ତ ଆଳୁ ଅଧିକ ଅଛି। ଆଣ୍ଡ ଏଇଟା ନଡ଼ିଆ ବରା ତରକାରୀ। ନଡ଼ିଆଟା ବହୁତ ହି ଫ୍ଲଫି ହେଇଗଲା। ସେଟା ଟିକେ ଟାଣ ହେଇଥିଲେ ଦେଖା ହେଇଥାନ୍ତା। ଆଣ୍ଡ ଏଇଟା ଗୋଳି ହେଇଗଲାଣି, ବଟ୍ it's okay, ଖାଇଦେବା। ଚାଲନ୍ତୁ, ତାପରେ ମୁଁ ଯଦି ସନ୍ଧ୍ୟାବେଳେ କିଛି କରିଲି, ଦେନ୍ ଆପଣଙ୍କୁ ପୁଣି ଥରେ ଜଣେଇବି। ଆଣ୍ଡ ଚାଲନ୍ତୁ ଆମେ ଖାଇଦେବୁ। 2ଟା, 2:30 ହେଲାଣି। ବାଏ। ହେ ଏଭ୍ରିୱାନ୍, ସୋ ଏବେ ଆମେ ବାହାରିଲୁ ଟିକେ ନାକୁ ୱାକ୍ କରିବାକୁ।
ଜଷ୍ଟ ଘର ପାଖରେ, ମାନେ 10 କଦମରେ ଆମ ଘର ପାଖରେ ଗୋଟେ ହବ୍ ଗାର୍ଡ଼େନ୍ ଅଛି। ହବ୍ ମାନେ ହେଉଛି ମେନ୍ ତ, ଗାର୍ଡ଼େନ୍ ମାନେ ତ ଗାର୍ଡ଼େନ୍। ଗୋଟେ ହବ୍ ପାର୍କ ଅଛି, ମେନ୍ ପାର୍କ ଅଛି, ବହୁତ ହି ବଡ଼ ପାର୍କ ଅଛି। ଆଣ୍ଡ ଏତେ ବଡ଼ ସିଟିରେ ଗୋଟେ ଏତେ ବଡ଼ ପାର୍କ ମେଣ୍ଟେନ୍ କରିବା ବହୁତ ବଡ଼ କଥା। ଆଣ୍ଡ ସେଇଠି ଡକ୍ ଆପଣଙ୍କୁ ମିଳିବେ ଆଣ୍ଡ ବହୁତ ହି ବଢ଼ିଆ ଲାଗେ। ମୁଁ ଦେଖେଇବି ଆପଣଙ୍କୁ। ଆକ୍ଚୁଆଲି ବହୁତ ବଡ଼ ପାର୍କଟା, ମୁଁ ତ ପୁରାପୁରି କଭର୍ କରିବିନି, ବଟ୍ ଆଉ ଦିନେ ଯାଇ କଭର୍ କରିବି। ମୁଁ ଜଷ୍ଟ ଟିକେ ଆଲିସାକୁ ନେଇକି ଯାଉଛି, ତାକୁ ଟିକେ ଫ୍ରେଶ୍ ହାୱା ମିଳିବ। ସୋ କାହିଁକିନା ସେ ଘରେ ବସି ବସିକି, ମାନେ ଘରେ ରହିକି ତାକୁ ବି ବୋର୍ ଲାଗୁଥିଲା। ଆଣ୍ଡ ସେ କାନ୍ଦୁଥିଲା, ତାର ଥଣ୍ଡା ହେଇଛି ତାକୁ, ବଟ୍ ଘୋଡ଼େଇ ଦେଇଛି ପୁରାପୁରି, ପ୍ରପରଲି ତାକୁ ଘୋଡ଼େଇ ଦେଇଛି। ସୋ ତାକୁ ଟୋପି ବି ପିନ୍ଧେଇ ଦେଇଛି। ଆକ୍ଚୁଆଲି ମୁଁ ସବୁ ସଫା କରିଦେଇଛି ନା, ଯୋଉ ଆସିଲା ପରେ ସଫା କରିଦେଇଛି। ସେ hi hi everyone. So ଏବେ ଟିକେ ସେ ସ୍ମାଇଲ୍ କରୁଛି ଆଣ୍ଡ ତାକୁ ଟିକେ ନାକୁ ବୁଲେଇ ଦେଲେ କ'ଣ କି ତାକୁ ବି ଫ୍ରେଶ୍ ଲାଗିବ। ଆଣ୍ଡ ତାକୁ ବୁଲିବାକୁ ତ ଭଲ ଲାଗେ, ଆପଣ ଜାଣିଛନ୍ତି। ଛୋଟବେଳୁ ତାକୁ ବୁଲଉଛୁ ଆମେ ତ। ସୋ ମୁଁ ଆପଣଙ୍କୁ ଦେଖାଉଛି, ଜଷ୍ଟ ଘରୁ ଆମେ ବାହାରେ ଗଲୁ ନା। ସୋ ଏଇଟା ଏବେ ଗ୍ରୀନ୍ ସିଗ୍ନାଲ ଅଛି, ଅରେଞ୍ଜ ହେଇଗଲା, ବଟ୍ ଅରେଞ୍ଜରେ ଆପଣ ୱାକ୍ କରିପାରିବେ ଯଦି ଆପଣ ବାହାରି ଯାଇଛନ୍ତି। ସୋ ଏଇଟା ହେଉଛି ଏଇ ପଛଆଡ଼ଟାରେ ଆମ ଘର। ସୋ ଏଇଟା ହେଉଛି ପାର୍କଟା। ଆକ୍ଚୁଆଲି ସମର ଅଛି ବୋଲିକି ପୁରା ସମସ୍ତେ ଫ୍ୟାମିଲି ସହିତ ପଳେଇ ଆସୁଛନ୍ତି। ସୋ ପିଲାମାନଙ୍କୁ ମେନଲି ଖେଳାନ୍ତି ଆଣିକି। ସୋ ସେଠି ମୁଁ ଆପଣଙ୍କୁ ନେଇ ଦେଖେଇବି, ସେପଟକୁ ଯିବା ଆମେ, ବଟ୍ ଏବେ ତ ଫିଲହାଲ ଏଇପଟେ ୱାକ୍ କରିବା। ସୋ ଆଣ୍ଡ ଏଇଠି ବାର୍ବିକ୍ୟୁ କରୁଛନ୍ତି, ଗ୍ରିଲ୍ କରିକି ଖାଉଛନ୍ତି, ପାର୍ଟି କରୁଛନ୍ତି। ଏ ପାର୍କଟା, ଏଇଟା ବହୁତ ବଡ଼ ପାର୍କଟା। ଏଠି ୱାକିଂର ଅଛି, ଜଗିଂ କରିପାରିବେ। ଆଣ୍ଡ ଦେଖନ୍ତୁ, ଯେମିତି ଦେଖୁଥିବେ, ଏଠି ଖାଉଛନ୍ତି ଆଣ୍ଡ ସମର ଅଛି ଆଣ୍ଡ ଲୋକ ଚିଲ୍ ମାରୁଛନ୍ତି। ଆପଣ ଘରୁ ନେଇକି ଆସିବେ ଟି, କଫି, ଗେଟ୍ ଟୁଗେଦର କରିବେ। ସେଠି ଗ୍ରିଲ୍ କରିକି ଖାଉଛନ୍ତି। ସୋ ଆଣ୍ଡ ପିଲାମାନେ ଖେଳୁଛନ୍ତି। ସୋ ବହୁତ ହି ବଡ଼ ପାର୍କଟା ଏଇଟା। ଏଇଟା ପ୍ଲେ ଏରିଆ ପିଲାଙ୍କର ସ୍ପେଶାଲି। ଆଣ୍ଡ ଅଲିସା ତ ବସିନି ନା, ସୋ that ମୁଁ ତାକୁ ଆଣିପାରିବିନି, ବଟ୍ ସେ ୱାନ୍ସ ବସିଲା ପରେ, ମାନେ ଏବେ ବସିବାକୁ ଟ୍ରାଏ କରୁଛି। ସୋ ପୁରା ଯେତେବେଳେ ବସିଯିବ, ଦେନ୍ ତାପରେ ମୁଁ ତାକୁ ଆଣିକି ବାଲିରେ ଖେଳେଇବି, କାହିଁକିନା ପିଲାମାନଙ୍କୁ ବାଲିରେ ଆଣ୍ଡ ଏଥିରେ ଖେଳେଇବା ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କର ବ୍ରେନ୍ ଡେଭଲପ୍ ସେତେ ଜୋରରେ ହୁଏ। ସୋ ଏଠି ସବୁ ଖେଳୁଛନ୍ତି। ସୋ ଆପଣ ଦେଖିପାରୁଥିବେ କେମିତି ଖେଳୁଛନ୍ତି। କୁକୁ, ଶୋଇପଡ଼ିଲୁଣି ମାମା? ତାକୁ ଏତେ ଥଣ୍ଡା ହେଇଛି ଯେ ମୁଁ ତାର ଟିକେ କନା ତାର ହାଙ୍କିଟା ବାହାର କରେ। ମାମା, ଶୋଇବ କି? ଶୋଇ ଶୋଇ କରିବ, ଭଲ ଲାଗୁଛି ତାକୁ। ବହୁତ ଥଣ୍ଡା ଆକ୍ଚୁଆଲି ଧରିଦେଇଛି। ଆମେ ବଡ଼ ହେଇଗଲେ ଆସିକି ଏଇଠି ଖେଲି ଖେଲି କରିବା, ହେଲା ମୋ କୁଗୁ ମାମାଟା। ଏଇଟା ପୁରା ଦେଇ ଦେଇଛନ୍ତି ଛୁଆଙ୍କ ପାଇଁକି ଖେଳିବାର। ଆଣ୍ଡ ପାଣି ବି କରିଛନ୍ତି, ଦେଖନ୍ତୁ, ଦେଖାଉଛି ନେଇକି। ସୋ ପିଲା ରିଅଲି ରିଅଲ ଜିନିଷରେ ଖେଳିପାରିବ, ନାହିଁ କି ପୁରା କାଦୁଅ ହେଇକି ବଢ଼ିଆ କି ଖେଳିପାରିବ। ସେଠି ପାଣି ବି ଆସୁଛି। ସୋ ଆକ୍ଚୁଆଲି ବହୁତ ବଢ଼ିଆ, ପୁରା ରିଅଲ ମାଟି, ପାଣି, ବାଲି, ଏଥିରେ ଛୁଆମାନେ ଖେଳିବା କଥା। ଯେତେ ଆପଣ ପିଲାମାନଙ୍କୁ ଖୋଲା ଛାଡ଼ିବେ, ସୋ ସେମାନେ ଫ୍ରିଲି ଯେମିତି ଖେଳିପାରିବେ। ସୋ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ତାଙ୍କ ବ୍ରେନ୍ ଡେଭଲପ୍ ପାଇଁ ଆଣ୍ଡ ତାଙ୍କ ଗ୍ରୋଥ୍ ପାଇଁକି। ସୋ ୟା, ତ ଏଇଟା ଏମିତି ସିଷ୍ଟମ୍ ଅଛି।
ଯେଉଁଟାକି ବହୁତ ବଢ଼ିଆ କଥା। ଆଣ୍ଡ ମୁଁ ଆକ୍ଚୁଆଲି ଆପଣଙ୍କୁ ଦେଖାଉଛି।
Tell me what you want, what you need. Tell me, tell me, tell me, tell me what you want, what you need. Tell me, tell me, tell me, tell me what you want, what you need. Tell me, tell me, tell me, tell me what you want, what you need. Tell me, tell me, tell me.
Maintain ହୁଏ ଆଣ୍ଡ ଲୋକମାନେ ଏଠି ଏମିତି ଅଳିଆ ଫଳିଆ ଫୋପାଡ଼ନ୍ତିନି। ଆଣ୍ଡ ତ ଆପଣ ଜାଣିଥିବେ, ଜର୍ମାନ ଏସବୁରେ ବହୁତ କନସିୟସ୍ ଆଣ୍ଡ ରୁଲ୍ ଅଛି। ଆଣ୍ଡ ଯାହା ବି ଖାଇବେ, ଯାହା ବି କରିବେ, ଭଦ୍ରାମି ସହିତ ସବୁ କିଛି ପୋଛି ପାଛିକି ନେଇକି ଯିବେ। ସୋ ଆମେ ବାହାରି ଗଲେ, ପଳେଇ ଆସିଲେ ଆମେ। ଆଣ୍ଡ ରାସ୍ତା ସାଇଡ଼ରେ ଗାଡ଼ି ପାର୍କିଂ ହୁଏ, ଯାହାର ଘର ଥିବ, ଆଣ୍ଡ ପାର୍କିଂ ପ୍ଲେସ୍ ନେବାକୁ ପଡ଼େ ଆପଣଙ୍କୁ ସିଟି ଅଫିସରୁ ପାର୍କିଂ ପାଇଁକି। ଆପଣଙ୍କର ନାଁରେ ପ୍ଲେସ୍ ନେବାକୁ ପଡ଼େ ଆଣ୍ଡ ଇୟରଲି ପେ କରିବାକୁ ପଡ଼େ। ସୋ ଏଇଟା ଏବେ ରେଡ୍ ଅଛି, ସେଟା ଗ୍ରୀନ୍ ହେଲେ ଆମେ ଯିବା। ଯେମିତି ଲଣ୍ଡନରେ ୱାକ୍ ହେଇଯାଉଥିଲା, ସୋ ଏବେ ଗ୍ରୀନ୍ ହେଇଗଲା। ଆଣ୍ଡ ଇଏ ଭୁଲ ଜାଗାରେ ଅଛି, ପଛକୁ ଗଲେ ଦେଖନ୍ତୁ। ଆକ୍ଚୁଆଲି ଲାଇନ୍ଟା ହିଁ ଆମର ଏପଟ ଲାଇନ୍ଟା ହିଁ ପୁରା ୱେଡ଼ିଙ୍ଗର ସପ୍ଟା। ଏଇଟା ଟେଲର ଦୋକାନଟା। ମୁଁ ଏଠିକି ଆସେ ମୋର କିଛି କାମ ଥିଲେ। ସୋ ଏଇଟା ସଲୁନ୍। ଏଇଟା ହେଉଛି ଏଇ ଯେଉଁ ଲେଖା ହେଇଛି ନର୍ଡଷ୍ଟ୍ରାସ ଉ ଷ୍ଟାର୍ଟ ବାନ୍। ସୋ ଏଇଟା ହେଉଛି ଉ ବାନ୍ଟା ଆଣ୍ଡ ଏଇଟା ଅଣ୍ଡରଗ୍ରାଉଣ୍ଡ ଟ୍ରେନ୍ଟା। ସୋ ଆମ ଘର ତଳେ ଟ୍ରେନ୍ ଲାଇନ୍ ଯାଇଛି ଆଣ୍ଡ ଏଠି ନେଇକି ଯିବି ମୁଁ ଆଗକୁ ଆଗକୁ, ତ ଭିଡ଼ିଓ ବହୁତ ଆସିବ। ସୋ ଏଇଟା ଅଣ୍ଡରଗ୍ରାଉଣ୍ଡ ଟ୍ରେନ୍ଟା ଆଣ୍ଡ ଏଇଠୁ କନେକ୍ଟିଭିଟି ପୁରାପୁରି ସବୁ ଅଛି। ଆଣ୍ଡ ଏଇଟା ଆମର ଜଷ୍ଟ ଘର ତଳେ। ଆଣ୍ଡ ଆପଣଙ୍କୁ ସେ ସେକେଣ୍ଡ ନମ୍ବରର ଝରକା ଦେଖାହେଉଥିବ ବାଲକୋନିର, ତ ସେଇଟା ହେଉଛି ଆମର ଘର। ଆଣ୍ଡ ସୋ ଏଇଟା ବେସିକଲି ଲାଇନ୍ଟା ମୁଁ କହୁଥିଲି କି ସେଠି ଦେଖିପାରୁଥିବେ, ପ୍ରାୟତଃ ୱେଡ଼ିଙ୍ଗର ବ୍ରାଇଡ୍ ମାନଙ୍କର ୱେଡ଼ିଙ୍ଗର ଡ୍ରେସ୍ର ସପ୍ ଏପଟେ ପୁରାପୁରି ଭର୍ତ୍ତି ହେଇକି ଅଛି। ସୋ ଏଇଟା ଥିଲା। ଆଜି ସଣ୍ଡେ ଅଛି ବୋଲିକି ଏତିକି ଲୋକ ନାହାନ୍ତି ଆଣ୍ଡ ସବୁ ଦୋକାନ ଫୋକାନ, ଗ୍ରୋସରୀ, ମେଡ଼ିସିନ ସବୁ କିଛି କ୍ଲୋଜ୍ ଅଛି। ଆମ ଘର ତଳେ ଉପରେ ଜଣେ ଆଣ୍ଟି ରହୁଛନ୍ତି, ତାଙ୍କର ଏଇଟା ପାର୍ଲରଟା। ସୋ ମୁଁ ଘରେ ଆସି ପହଞ୍ଚିଗଲି। ମୁଁ ଘରକୁ ଯାଏ, କାହିଁକିନା ମୋତେ ଝିଅକୁ ନେଇକି ଯିବାର ଅଛି ଲେଫ୍ଟରେ। ସୋ ମୁଁ ଆପଣଙ୍କୁ ଘରକୁ ଯାଇ କଥା ହେଉଛି। ସୋ ଏବେର ଟାଇମ୍ ହେଲାଣି ପାଖାପାଖି 9ଟା ଆଣ୍ଡ ଆଲିସା ଏଇଠି ତାର ସବୁ କାମ ସରିଲା। ଖୁଏଇଦେଲି ତାକୁ, ତାକୁ ଅଦା ମହୁ ଖୁଏଇଲି। ତାପରେ ତା ନାକରୁ ତିନିଥର ବାହାର କରିଛି। ସେ କାନ୍ଦି କାନ୍ଦି, ସେ ଆକ୍ଚୁଆଲି ଜାଣିଗଲାଣି ମୁଁ ତାର ଯେତେବେଳେ ନାକରୁ ଭ୍ୟାକ୍ୟୁମ୍ କରୁଛି ନା, ତାର ସେ ଜାଣିଗଲାଣି, ତ ମୋତେ ଦେଖେଇବାକୁ ଦେଉନି ଆଣ୍ଡ ଆଗରୁ ଷ୍ଟାର୍ଟ କରିଦେଉଛି ଦେଖ ଇଏ କରି। ଏବେ ତା ପାପା ପାଖକୁ ଯାଇଛି ଖେଲି ଖେଲି କରିବାକୁ ଟିକେ ନାକୁ। ଆକ୍ଚୁଆଲି ସେ ଶୋଇବାକୁ କହୁଥିଲା ଆଣ୍ଡ ମୁଁ ଏଇଠି ବସିକି ରହିଛି, ପୁରାପୁରି ବସିକି ରହିଛି ଯେ ହେଉଛି ସେ ଶୋଇଲେ ଆମେ ଯିବୁ ଡିନର୍ ପାଇଁକି। ମୁଁ ବାଇଗଣ ବେଙ୍ଗନ କା ଭର୍ତ୍ତା, ବାଇଗଣ ଚକଟା ନୁହେଁ, ବେଙ୍ଗନ କା ଭର୍ତ୍ତା, ଯେଉଁଟାକି ପ୍ରପରଲି ପିଆଜ, ଅଦା ରସୁଣ ପେଷ୍ଟ ଦେଇ କରାଯାଏ, ସେଇଟା ମୁଁ ଭଲ କରେ। ଆଣ୍ଡ ପରଟା, ମୁଁ ଗୋଟେ ରୁଟି ଖାଇବି। ସୋ ସେଇଟା କରିବି ବୋଲିକି ମୁଁ ଅପେକ୍ଷା କରିଛି କି ସେ ଶୋଇପଡ଼ିଲେ, କାହିଁକିନା ମୁଁ ଉଠିକି ପଳେଇଲେ ସେ ସାଙ୍ଗେ ସାଙ୍ଗେ ମୋତେ ଖୋଜୁଛି। ଆଣ୍ଡ ଇଏ ନେଇକି ଯାଉଛନ୍ତି ରୋଷେଇ ଘରେ, ଦୁଇ ଜଣ ବାପ ଝିଅ ବସୁଛନ୍ତି। ସୋ ସେଥିପାଇଁ ମୁଁ ଭାବିଲି ଯେ ଆଟଲିଷ୍ଟ ଶୁଏଇଦେବି। ସେ ବଟ୍ ଠିକ୍ ଟାଇମ୍ରେ ଉଠିଗଲା, କହିଲା ପାପାକୁ ଦେଖିକି ହସିଲା ଆଣ୍ଡ ସେ ଗଲା। ଆକ୍ଚୁଆଲି ତାକୁ କଷ୍ଟ ହେଉଛି ନା, ସେଥିପାଇଁ ସେ ତାକୁ ଭଲ ଲାଗୁନି।
ସୋ ଚାଲନ୍ତୁ, ଆମେ ଡିନର୍ କରିବୁ ପାଇଁକି ମୁଁ ଯାଉଛି। ଆଣ୍ଡ ଆମର ଏଇଠି ଏବେ ହେଇଗଲାଣି 9ଟା। ଆଣ୍ଡ ଆପଣଙ୍କୁ ଦେଖାଉଛି ବାହାରର ଭ୍ୟୁ। ଭ୍ୟୁ କ'ଣ, ଝରକା ପଟୁ। ସୋ ଏବେ ଆପଣଙ୍କୁ ଦେଖାଉଥିବ କେତେ ଦିନ ଅଛି। ଆଣ୍ଡ ଆକ୍ଚୁଆଲି ଆମର ଏଠି ସନସେଟ୍ 9ଟା ପରେ ହିଁ ହେଉଛି, କାହିଁକିନା ଯେହେତୁ ଏଇଟା ସମର୍ ଆସିଗଲାଣି। ଆଣ୍ଡ ୟା, ତ ଏବେ ବି ଲାଗୁଛି ଯେମିତି ଦିନ 4ଟା 5ଟା ପାଖାପାଖି ହେଇଛି। ସୋ ଚାଲନ୍ତୁ, ଡେରି ନ କରିକି ମୁଁ ଜଲ୍ଦି ଜଲ୍ଦି ଯାଏ। ଇଏ ତ ଶୋଇବନି ପରିକା ମୋତେ କାହିଁ ଫିଲ୍ ହେଉଛି। ସୋ ଇଏ ଏଇଠି ଖେଳୁ ତା ପାପା ସହିତ, ଆଣ୍ଡ ମୁଁ ଯାଏ ଫଟାଫଟ। ମୋତେ 20 ମିନିଟ୍ ଲାଗିବ କରିବାକୁ। ସୋ କରିଦେଲେ ଆଟଲିଷ୍ଟ ଆମେ 9:30 ସୁଦ୍ଧା ଖାଇଦେବୁ। ଚାଲନ୍ତୁ। ସୋ ଏବେ ଟାଇମ୍ ହେଇଗଲାଣି ଆରାଉଣ୍ଡ 9:30। ସୋ ଝିଅ ଶୋଇପଡ଼ିଲା ଆଣ୍ଡ ମୁଁ ବି ଟିକେ ଫ୍ରେଶ୍ ହେଇଗଲି। ଦେନ୍ ତାପରେ ମୋ ଆଖି ତଳ ପୁରା କଳା ପଡ଼ିଗଲାଣି, କାହିଁକିନା 4-5 ଦିନ ହେଲାଣି ମୁଁ ରାତିରେ ଶୋଉନି, କାହିଁକିନା ସିଏ ପୁରାପୁରି ମୋ ଉପରେ ଶୋଉଛି। ଆଣ୍ଡ ତାପରେ ସେ ବହୁତ ଥର ରାତିରେ ଉଠୁଛି, ତାକୁ ବହୁତ କଷ୍ଟ ହେଉଛି ବୋଲିକି। ସୋ ସେଥିପାଇଁ ମୁଁ ରାତିରେ ବି ଶୋଇପାରୁନି। ଏମିତି ନର୍ମାଲି ମୋ ଆଖି ତଳ କଳା ଥାଏ, ଡାର୍କ ସର୍କଲ୍ ମୋର ରୁହେ, ବଟ୍ ଏବେ ତ ମାନେ ପୁରା ଏମିତି ଦେଖାଯାଉଛି ଗୋଟେ କିଏ ବକ୍ସିଂ ମାରିଲା ପରିକା। ସୋ ମୁଁ ଏଠି ପରଟା କରିଦେଇଛି, ଆଙ୍କର ପରଟା, ଆଣ୍ଡ ଏଇଟା ହେଉଛି ମୋର ବେଙ୍ଗନ କା ଭର୍ତ୍ତା, ଆଣ୍ଡ ମୋର ଗୋଟେ ରୁଟି। ମୁଁ ଏକାଥରେ ଗୋଟେ ବଡ଼ ରୁଟି କରିଦିଏ, ସୋ that ମୋତେ ପରଟା ଆକ୍ଚୁଆଲି ଭଲ ଲାଗେନି, ମୁଁ ଖାଇବାକୁ ଚାହେଁନି। ପରଟା ଭଲ ଲାଗେ ଓନ୍ଲି ଫର୍ ଚାରେ। ପରଟା ଚା ମୋର ବହୁତ ପସନ୍ଦ। ସୋ ମୋର ଗୋଟେ ବଡ଼ ରୁଟି ଆଣ୍ଡ ମୋର ବାଇଗଣ କା ଭର୍ତ୍ତା। ସେ ଆକ୍ଚୁଆଲି ଉଠିଗଲା ତ ସେଥିପାଇଁ କାଟିଦେଲି ଆଣ୍ଡ ତାକୁ ଧରି ଧରିକି ଏବେ ଖାଇଦେବି। ସୋ ସେ ଶୋଇ ପଡ଼ିଥିଲା, ବଟ୍ କଫ ହେଇଯାଇଛି ନା, ତ ତାକୁ ବାର ବାର ଉଠି ଯାଉଛି। ତ ମୁଁ ଏଇଠି ମୋ ଭିଡ଼ିଓକୁ ରଖୁଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଣ୍ଡ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା। ସୋ ସିଏ ଏବେ ଧରିଲାଣି ସେଟାକୁ ଖାଇବ ବୋଲିକି, ଆଣ୍ଡ ସେ ପୁରା ଆକ୍ଟିଭ୍ ହେଇଗଲାଣି। ତା ନାକ ଚୁପ୍, ବଟ୍ ସେ ଆକ୍ଟିଭ୍ ହେଇଗଲାଣି। ତ ଚାଲନ୍ତୁ, ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ। ଧନ, ସେ ଉଠିଗଲା ବୋଧେ।